ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁ ଶ୍ରୀପରମ୍ପରାम्। ଭୁଜେ ଶବ୍ୟେ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଦୁକୁलं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ ସଦା ଶ୍ରୀମଦ୍ବୃନ୍ଦାବନବସତି ଲୀଲା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେମାନେ ଶୁଣୁଥିଲେ ଯେ କେଉଁ ପ୍ରକାର ଭାବରେ ମାର୍କଣ୍ଡେୟ ମୁନି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଆଦେଶରେ ମାର୍କଣ୍ଡେ ଗୋଟେ ଖାତ ପ୍ରସ୍ତୁତ କରି, ଶ୍ରୀହରିଙ୍କର ଖାତ ବି ତାକୁ କୁହାଯାଏ ଏବଂ ମାର୍କଣ୍ଡେୟଙ୍କ ନାମରେ ମଧ୍ୟ ତାହା ନାମିତ ହେଲା। ତେଣୁ ସେଇ ଯେଉଁ ଗର୍ତ୍ତ ସ୍ଥାପନ କରି ମାର୍କଣ୍ଡେୟ ମୁନି ତା ଭିତରେ ବସି ତପସ୍ୟା କଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ଏବଂ ମହାଦେବଙ୍କ କୃପାରୁ ମୃତ୍ୟୁକୁ ବିଜୟ କଲେ। ମୃତ୍ୟୁଞ୍ଜୟ ମହାଦେବଙ୍କ କୃପାରୁ ସେ ଚିରଞ୍ଜୀବୀ ହେଲେ। ତେଣୁ ଏପରି ଭାବରେ ସେହି ମାର୍କଣ୍ଡେୟ ପୁଷ୍କରିଣୀ ବିଖ୍ୟାତ ଏବଂ ତା ନିକଟରେ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ ଏବଂ ଏପରି ଭାବରେ ମହାଦେବଙ୍କର କୃପା ପ୍ରାପ୍ତ ହୁଏ, ତାହା ଆମେ ଶୁଣୁଥିଲେ। ଏବଂ ମନ୍ଦିର ଭିତରେ ବେଢ଼ାରେ ବାଳମୁକୁନ୍ଦଙ୍କ ମନ୍ଦିର କଥା ଶୁଣୁଥିଲେ। ଆଉ ଗୋଟିଏ ମନ୍ଦିର ବଟକୃଷ୍ଣ ମନ୍ଦିର ମଧ୍ୟ ଅଛନ୍ତି। କାରଣ ଆମେ ଯେତେବେଳେ ବାଳକ ନାରାୟଣଙ୍କ କଥା ଶୁଣୁ, ବାଳ ମୁକୁନ୍ଦଙ୍କ କଥା, କୃଷ୍ଣାବତାରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବାଲ୍ୟଲୀଳାଟା, ତାହା ଅତ୍ୟନ୍ତ ଦୀର୍ଘ ବିସ୍ତାରୀ ବାଲ୍ୟଲୀଳା ଏବଂ ଲୋକାଚାରରେ ଅତିଶୟ ପ୍ରସିଦ୍ଧ। ତେଣୁ ବାଳ ମୁକୁନ୍ଦଙ୍କ, ବାଳକ ନାରାୟଣଙ୍କ କଥା ଶୁଣିଲେ ବାଳକ କୃଷ୍ଣଙ୍କ କଥା ମନେ ପଡ଼େ। ତେଣୁ ସେଇ ବାଳକ କୃଷ୍ଣ ପୁଣି କିଶୋର କୃଷ୍ଣ ହେଇଛନ୍ତି ପରବର୍ତ୍ତୀ ଅବସ୍ଥାରେ। ତେଣୁ ସେ ବଟକୃଷ୍ଣ। ତେଣୁ ସେ ବଟକୃଷ୍ଣଙ୍କର ସେ ମନ୍ଦିର ଶୁଣାଯାଏ ଯେ ସେଇ ବଟବୃକ୍ଷ ମୂଳରେ ହିଁ ବଟବୃକ୍ଷଙ୍କର ଗୋଟେ ସ୍ୱତନ୍ତ୍ର ମନ୍ଦିର ଥିଲେ ଆଗରୁ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଭାଙ୍ଗିଯିବାରୁ ଏବେ ସେଇ ଯେଉଁ ବାଳ ମୁକୁନ୍ଦଙ୍କର ମନ୍ଦିର ଅଛନ୍ତି, ସେଇ ମନ୍ଦିର ଭିତରେ ହିଁ ଗୋଟିଏ କାନ୍ଥର ଗୋଟିଏ ଭାଗରେ ଶ୍ରୀ ବଟକୃଷ୍ଣ ପୂଜା ପାଉଛନ୍ତି। ତାହା ବଟକୃଷ୍ଣ ମନ୍ଦିର ବୋଲି ଖ୍ୟାତ। ଏବଂ ସେ ପାଖାପାଖି ତାଙ୍କୁ ଲାଗିକି ଶ୍ରୀ ମାର୍କଣ୍ଡେୟଙ୍କର ପାଦପଦ୍ମ ଚିହ୍ନ ଅଛି। ତେଣୁ ମାର୍କଣ୍ଡେୟଙ୍କର ଯେଉଁ ମାର୍କଣ୍ଡେୟ ମୁନିଙ୍କ ଉପରେ ମହାପ୍ରଭୁ କୃପା କଲେ, ତାଙ୍କର ଚରଣାରବିନ୍ଦ ଦର୍ଶନର ସୌଭାଗ୍ୟ ମିଳୁଛି। ତେଣୁ ଦେଖନ୍ତୁ କେଉଁପରି ଭାବରେ ସୌଭାଗ୍ୟ ଏବଂ ତାଙ୍କୁ କେଉଁପରି ଭାବରେ ସ୍ତୁତି କରାଯାଏ। ମାର୍କଣ୍ଡେୟ ନମସ୍ତେସ୍ତୁ ମହାପ୍ରଳୟ ସାକ୍ଷିଣେ ଅନୁଜ୍ଞାମ ଦେହି ବିପ୍ରାନ୍ଧ ତମୋ ନାଶାୟ ବୈ ନମଃ। ହେ ମାର୍କଣ୍ଡେୟ, ଆପଣଙ୍କୁ ନମସ୍କାର କରୁଛି। ଆପଣ ହେଉଛନ୍ତି ମହାପ୍ରଳୟର ଦ୍ରଷ୍ଟା ଏବଂ ମହାପ୍ରଳୟର ସାକ୍ଷୀ। ଆପଣଙ୍କୁ ଆମେ ପ୍ରାର୍ଥନା କରୁଛୁ, ହେ ବିପ୍ର, ହେ ବ୍ରାହ୍ମଣ ଦେବତା, ହେ ବ୍ରହ୍ମର୍ଷି ମାର୍କଣ୍ଡେୟ, ଆପଣ କ'ଣ କରନ୍ତୁ, ଏଇ ଯେଉଁ ଅଜ୍ଞାନ ଅନ୍ଧକାରରେ ଆମେ ବୁଡ଼ିକି ଅଛୁ, ଜଗନ୍ନାଥଙ୍କ ଦର୍ଶନ ଆମେ କରିପାରୁନୁ, ସେ ଅଜ୍ଞାନ ଅନ୍ଧକାରକୁ ଆପଣ ନଷ୍ଟ କରିଦିଅନ୍ତୁ। ଏବଂ ସେଇ ପାଖରେ ହିଁ ଆମେ ବଟବିହାରୀ ବଟ ପାଖରେ ହିଁ ମାର୍କଣ୍ଡେଶ୍ୱର ମହାଦେବ ବି ଅଛନ୍ତି। ତେଣୁ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିବାର ଅଛି। ତେଣୁ ମାର୍କଣ୍ଡେୟ ମୁନିଙ୍କର ସାନ୍ନିଧ୍ୟ ବି ତାଙ୍କର ଚରଣ ଦର୍ଶନ ଦ୍ୱାରା ଆମକୁ ମିଳିଗଲା। ଏବଂ ମାର୍କଣ୍ଡେୟ ମୁନିଙ୍କୁ ମହାପ୍ରଭୁ ଯେଉଁ ବାଲମୁକୁନ୍ଦ ବଟପତ୍ର ସାଇ ବାଳମୁକୁନ୍ଦ ରୂପରେ ଦର୍ଶନ ଦେଇଥିଲେ, ତାଙ୍କୁ ବି ଦର୍ଶନ ଆମେ କରିଦେଲୁ ଏବଂ ସ୍ୱୟଂ ବଟବୃକ୍ଷର କଳ୍ପବଟର ବି ଦର୍ଶନ କରିଦେଲୁ। ଆଉ ସବୁ ତ ଏଇଠି ଅଛି, ଆଉ ନାହିଁ କ'ଣ? ଆଉ ଆମେ କ'ଣ କହୁଛୁ? ଆମେ ସତ୍ୟ ଯୁଗରେ ଜନ୍ମ ହେଇଥାନ୍ତୁ, ସତ୍ୟ ଯୁଗରେ ଏଇ ଲୀଳା ସବୁ ଦେଖିଥାନ୍ତୁ। ତେଣୁ ଏଇ କଳି ଯୁଗରେ ବି ଆମେ ସେଇ ଲୀଳାକୁ ପ୍ରତ୍ୟକ୍ଷ ଦେଖୁଛୁ। ତେଣୁ ସେଇ ଲୀଳାକୁ ଦେଖିକି, ସେଇ ସ୍ମାରକୀକୁ ଦେଖିକି ହିଁ ଆମେ ଅନୁଭବ କରିପାରିବା, ଅନୁମାନ କରିପାରିବା ମହାପ୍ରଭୁ କେଉଁପରି ଭାବରେ ଲୀଳା କରିଛନ୍ତି। ତେଣୁ ଏପରି ଭାବରେ ସେଇ ମନ୍ଦିର ପରିସର ମଧ୍ୟରେ ବି ସେଇ କଳ୍ପବଟ ପାଖାପାଖି ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି ଆଉ ବଟ ନାରାୟଣ ଅଛନ୍ତି। ମାର୍କଣ୍ଡେଶ୍ୱର ମହାଦେବ ଦୁଇ ପ୍ରକାରରେ ଅଛନ୍ତି। ଗୋଟିଏ ମନ୍ଦିର ବାହାରେ, ଅର୍ଥାତ୍ ପଞ୍ଚକୋଶୀ ଭିତରେ, ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ପଞ୍ଚକୋଶୀ, ଯାହାକୁ ପୁରୀ ବୋଲି କୁହାଯାଉଛି, ପୁରୀ ସହର ବର୍ତ୍ତମାନ ଯାହାକୁ କୁହାଯାଉଛି, ତେଣୁ ସେଠି ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ। ସେଠି ଗୋଟେ ପ୍ରକାର ମାର୍କଣ୍ଡେଶ୍ୱରଙ୍କର ଦର୍ଶନ ହୁଏ। ଆଉ ଗୋଟେ କେଉଁ ପ୍ରକାର ଅଛନ୍ତି ନା, ଶ୍ରୀମନ୍ଦିର ଭିତରେ କୂର୍ମ ବେଢ଼ା ଭିତରେ ସେଇ କଳ୍ପବଟ ପାଖାପାଖି ସେଠି ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର ଅଛି ଏବଂ ମାର୍କଣ୍ଡେଶ୍ୱର ମନ୍ଦିର ଭିତରେ ତାଙ୍କ ଗର୍ଭଗୃହ ଭିତରେ ହିଁ ଚଟାଣରୁ ଟିକେ ତଳକୁ ମାର୍କଣ୍ଡେଶ୍ୱର ମହାଦେବ ବିଦ୍ୟମାନ ଏବଂ ତାଙ୍କରି ଗର୍ଭଗୃହରେ ହିଁ ସେଇଠି କିଏ ଅଛନ୍ତି ନା ବଟନାରାୟଣ ହରିହର ଏକାଠି ଅଛନ୍ତି। ଇଏ କାହିଁକି ଏମିତି ଅଛନ୍ତି ନା, ଏକ ତ ମହାପ୍ରଭୁଙ୍କର ସିଏ ପ୍ରିୟ, ଶିବ ହେଉଛନ୍ତି ବିଷ୍ଣୁପ୍ରିୟ, ବିଷ୍ଣୁ ଶିବପ୍ରିୟ। ତେଣୁ ସିଏ ଦୂରରେ ତ ଅଛନ୍ତି, ସେଇ କ୍ଷେତ୍ରରେ ତ ଅଛନ୍ତି, କ୍ଷେତ୍ରର ସୁରକ୍ଷା ପାଇଁ ଅଛନ୍ତି ଏବଂ ମହାପ୍ରଭୁଙ୍କ ସେବା କରିବା ପାଇଁ ଅଛନ୍ତି। ତଥାପି ମହାପ୍ରଭୁ ଜଗନ୍ନାଥ ଭାବିଲେ, କହିଲେ ଇଏ ମାର୍କଣ୍ଡେଶ୍ୱର ମହାଦେବ ଟିକିଏ ଦୂରିଆ ଯାହା ବି ହେଇଯାଉଛି, ଟିକେ ରହିଲେ ଯେ କିନ୍ତୁ ଟିକେ ଦୂରିଆ ହେଇଯାଉଛି, ଆଉ ଟିକେ ମୋ ପାଖରେ ରହନ୍ତେ, ମୋରି ମନ୍ଦିର ଭିତରେ ରହନ୍ତେ, ମୋରି ସଂଲଗ୍ନ ହେଇକି ରହନ୍ତେ। ତେଣୁ ସେଠି ମାର୍କଣ୍ଡେଶ୍ୱର ମହାଦେବ ସେଠି ବିରାଜମାନ ହେଇଛନ୍ତି। ଏବଂ ଏଇ ଯେଉଁ ମାର୍କଣ୍ଡେୟ ମୁନିଙ୍କୁ ସେ ଦର୍ଶନ ଦେଇଥିଲେ କେଉଁ କେଉଁ ରୂପରେ ନା ବାଳମୁକୁନ୍ଦ ରୂପରେ ଦର୍ଶନ ଦେଇଥିଲେ। ତେଣୁ ବାଳମୁକୁନ୍ଦଙ୍କର ମନ୍ଦିର ଅଛି। ପୁଣି କିଶୋର ନାରାୟଣ ରୂପରେ ତ ଦର୍ଶନ ପୁଣି ଦେଇଥିଲେ ନା ନାହିଁ? ତେଣୁ ସେ ବଟନାରାୟଣ ରୂପରେ ସେଇ ମାର୍କଣ୍ଡେୟଙ୍କର ମନ୍ଦିର ଭିତରେ ହିଁ ବିରାଜମାନ ଅଛନ୍ତି। ତେଣୁ ଏକାଠି ମାର୍କଣ୍ଡେଶ୍ୱର ମହାଦେବଙ୍କର ବି ଦର୍ଶନ ହେବ ଏବଂ ବଟନାରାୟଣଙ୍କର ବି ଦର୍ଶନ ହେବ। ତେଣୁ ଏପରି ଭାବରେ ସବୁ ସ୍ମାରକୀ ସେଇଠି ଅଛି, ଯେତେ ଲୀଳା ସବୁ ସେଇଠି ଅଛି। ସବୁ ସ୍ମାରକୀକି ଦେଖିକି ଆମେ ମନେ ପକେଇବା ସେଇ ସତ୍ୟଯୁଗର ସେଇ ଲୀଳାକୁ, ସେ ମାର୍କଣ୍ଡେୟ ମୁନିଙ୍କର ମହାପ୍ରଳୟ ଲୀଳାକୁ ସବୁ ଆମେ ମନେ ପକେଇବା, ଅନୁଭବ କରିବା ଏବଂ ଦର୍ଶନ କରିବା। କି ସୁନ୍ଦର ସୁନ୍ଦର ସବୁ ସ୍ମାରକୀ ଏବଂ ଲୀଳା। ତେଣୁ ଏପରି ଭାବରେ ବର୍ତ୍ତମାନ ମହର୍ଷି ଜୈମିନୀ କଥା କହିଲେ ଏବଂ ଏଥିସହିତ ଆମର ତୃତୀୟ ଅଧ୍ୟାୟ ଏଠି ବିଶ୍ରାମ ନେଉଛନ୍ତି। ଇତି ଶ୍ରୀ ସ୍କାନ୍ଦେ ଜୈମିନୀ ଋଷି ସମ୍ବାଦୋ ଲକ୍ଷ୍ମ୍ୟା ୟମ ପ୍ରବୋଧନାବସରେ ମାର୍କଣ୍ଡେୟ କୃତା ଭଗବତ ସ୍ତୁତି ବର୍ଣ୍ଣନಂ ନାମ ତୃତୀୟୋଧ୍ୟାୟଃ। ତେଣୁ ଏହିପରି ଭାବରେ ଏଇ ଯେଉଁ ତୃତୀୟ ଅଧ୍ୟାୟକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦାରବିନ୍ଦରେ ତୃତୀୟ ଅଧ୍ୟାୟ ରୂପୀ ତୁଳସୀ ଦଳ ଏବଂ ପୁଷ୍ପ ଆମେ ସାଦରରେ ଅର୍ପଣ କରୁଛୁ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚତୁର୍ଥ ଅଧ୍ୟାୟରେ ପ୍ରବେଶ କରିବା। ଅଥ ଚତୁର୍ଥୋଧ୍ୟାୟ। ଶ୍ରୀରୁବାଚ। ଭଗବତୀ ମହାଲକ୍ଷ୍ମୀ କହିଲେ, ଏଇ ଯେଉଁ ସମ୍ବାଦଟି ଚାଲିଛି ଇଏ ମା ଲକ୍ଷ୍ମୀ ଆଉ ଯମରାଜଙ୍କ ଭିତରେ ଚାଲିଛି ଏବଂ ସେଇ କଥାକୁ ମହର୍ଷି ଜୈମିନୀ ଏବଂ 88,000 ଋଷିମୁନି ତାଙ୍କ ଭିତରେ ଚାଲିଛି। ଅର୍ଥାତ୍ 88,000 ଋଷିମୁନି ପ୍ରଶ୍ନ ପଚାରିଛନ୍ତି ଏବଂ ଜୈମିନୀ ମହର୍ଷି କହୁଛନ୍ତି, ତାରି ଅନ୍ତର୍ଗତ ଇଏ ଭଗବତୀ ମହାଲକ୍ଷ୍ମୀଙ୍କର ସମ୍ବାଦ ଏବଂ ଯମରାଜଙ୍କ ସହିତ ତାହା ଆଲୋଚିତ ହେଉଛି। ତେଣୁ ବର୍ତ୍ତମାନ ଭଗବତୀ ମହାଲକ୍ଷ୍ମୀ ଏଇ ଯେଉଁ ମାର୍କଣ୍ଡେୟଙ୍କର ପ୍ରସଙ୍ଗ କହି ଏଇ କ୍ଷେତ୍ରର ମହିମା ବୁଝାଉଥିଲେ, ସେ ମାର୍କଣ୍ଡେୟଙ୍କର କଥାକୁ ବର୍ଣ୍ଣନା କରିସାରିବା ପରେ ବର୍ତ୍ତମାନ କ'ଣ କହୁଛନ୍ତି? ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ଦ୍ୱିକ୍ରୋଶಂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଲମ୍। କହିଲେ ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ, ଏଇ କ୍ଷେତ୍ରର ପରିମାଣ ହେଉଛି 5 କୋଶ, ଅର୍ଥାତ୍ ପଞ୍ଚକୋଶୀ। ତେଣୁ ପୁରୀ ବୋଲି ଯାହାକୁ ବର୍ତ୍ତମାନ ଆମେ କହୁଛୁ, ତେଣୁ ତାହା ପଞ୍ଚକୋଶରେ ବ୍ୟାପ୍ତ। ତେଣୁ ଗୋଟେ ସୁନ୍ଦର ଭଜନ ଅଛି ଯାହା ଭକ୍ତ ସାରିଆ ଭିକ ଲେଖିଛନ୍ତି, ତାର ନାମକରଣ କରିଛନ୍ତି ପାଞ୍ଚକୋଶୀ ବାଟୋଇ ଭଜନ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ତେଣୁ ଏପରି ଭାବରେ ଇଏ ହେଉଛି ପାଞ୍ଚକୋଶ ଏବଂ ସମୁଦ୍ରାନ୍ତ ବ୍ୟବସ୍ଥିତମ, ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆହା, ଦୁଇ କ୍ରୋଶମ ତୀର୍ଥରାଜସ୍ୟ ତଟଭୂମୌ ନିର୍ମଲମ, ଇଏ ସମୁଦ୍ର ତଟରୁ 2 କୋଶ ପର୍ଯ୍ୟନ୍ତ ଅତିଶୟ ନିର୍ମଳ। ତାପରେ କ'ଣ କହିଲେ?
ସୁବର୍ଣ୍ଣବାଲୁକାକୀର୍ଣ୍ଣಂ ନୀଲପର୍ବତଶୋଭିତಂ ୟୋଷୌ ବିଶ୍ୱେଶ୍ୱରୋ ଦେବଃ ସାକ୍ଷାନ୍ନାରାୟଣାତ୍ମକଃ। କହିଲେ ସୁବର୍ଣ୍ଣ ବାଲୁକାକୀର୍ଣ୍ଣಂ ନୀଲ ପର୍ବତ ଶୋଭିତମ୍, ଏଇ ଯେଉଁ ସମୁଦ୍ରର ଯେଉଁ ବାଲି, ସେ ସମୁଦ୍ର ବାଲି ଗୁଡ଼ିକ ଇଏ ସାଧାରଣ ବାଲି ନୁହେଁ। ତାହେଲେ କେଉଁ ପ୍ରକାର ବାଲି? ନା ଇଏ ସୁନାର ବାଲି। ଦେଖିବା ପାଇଁ ଆମେ ତ ଦେଖୁଛୁ କ'ଣ ଇଏ ଖାଲି ନଈ ପଠା ବାଲି ଆଉ ଯେମିତି ସମୁଦ୍ର ବାଲି, ଇଏ କ'ଣ କୁହାଗଲାଣି ସୁନାର ବାଲି। ଅର୍ଥାତ୍ ତତ୍ତ୍ୱତଃ ଇଏ ପରା ବୈକୁଣ୍ଠ, ଇଏ ପରା ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ବୈକୁଣ୍ଠରେ କେଉଁଠି ଆଉ ଭୌତିକ ଜିନିଷ ଥାଏ କି? ଏ ପରା ସବୁ ଦିବ୍ୟ ରତ୍ନମୟ, ସବୁ ରତ୍ନ ଅଳଙ୍କାରରେ ପରିପୂର୍ଣ୍ଣ। ତେଣୁ ଏଠିକାର ବାଲି ସେଠୁ କେମିତି ବାଦ ପଡ଼ିବ? ୟୋଷୌ ବିଶ୍ୱେଶ୍ୱରୋ ଦେବ ସାକ୍ଷାତ ନାରାୟଣାତ୍ମକ। ଏବଂ ସେଠି ଯେଉଁ ବିଶ୍ୱେଶ୍ୱର ମହାଦେବ ଅଛନ୍ତି, ବିଶ୍ୱେଶ୍ୱର ମହାଦେବ ସିଏ ହେଉଛନ୍ତି ସାକ୍ଷାତ ନାରାୟଣ ସ୍ୱରୂପୀ। ପୁଣି ସେଇ କଥା ବାରମ୍ବାର କୁହାହେଉଛି, ଆମକୁ ମନେ ପକେଇ ଦିଆଯାଉଛି ଯେ ଶିବ ଏବଂ ବିଷ୍ଣୁଙ୍କ ଭିତରେ ଭେଦ କରନି। ଇଏ ଯେଉଁ ବିଶ୍ୱେଶ୍ୱର ମହାଦେବ, ଇଏ ହେଉଛନ୍ତି ନାରାୟଣ ସ୍ୱରୂପୀ, ନାରାୟଣ ରୂପୀ ଶିବ, ଶିବ ରୂପୀ ନାରାୟଣ, ଶିବ ବିଷ୍ଣୁ ହେଉଛନ୍ତି ଏକ। ଯିଏ ଜଗନ୍ନାଥ ସେଇ ବିଶ୍ୱନାଥ, ଯିଏ ମହାଦେବ ସେଇ ମହାପ୍ରଭୁ, ଯିଏ ଶିବ ସେଇ ବିଷ୍ଣୁ। ସେ କଥାକୁ ମନେ ପକେଇ ଦିଆଯାଉଛି ବାରମ୍ବାର। ମା ଲକ୍ଷ୍ମୀ ନିଜେ ଏ କଥା କହୁଛନ୍ତି, ତେଣୁ ଆଉ ଆମର ସନ୍ଦେହ କରିବାର କିଛି ନାହିଁ। ସଂୟମ୍ୟ ବିଷୟଗ୍ରାମಂ ସମୁଦ୍ରତଟମାସ୍ଥିତଃ ଉପାସିତୁಂ ଜଗନ୍ନାଥಂ ଚତୁର୍ବର୍ଗ ଫଳପ୍ରଦಂ। ସଂୟମ୍ୟ ବିଷୟଗ୍ରାମಂ ସମୁଦ୍ରତଟମାସ୍ଥିତଃ, ସମୁଦ୍ର ତଟରେ ରହି ବିଶ୍ୱେଶ୍ୱର ମହାଦେବ କ'ଣ କରୁଛନ୍ତି ନା ଜଗନ୍ନାଥଙ୍କୁ ଉପାସନା କରିବା ପାଇଁ, ଯେଉଁ ଜଗନ୍ନାଥ ଚତୁର୍ବର୍ଗର ଫଳପ୍ରଦାତା, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାତା ଜଗନ୍ନାଥ, ତାଙ୍କୁ ଉପାସନା କରିବାକୁ ପାଇଁ, ଆରାଧନା କରିବା ପାଇଁ ନିଜର ଇନ୍ଦ୍ରିୟଙ୍କୁ ସଂଯମ କରି ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି। ଆଚ୍ଛା, ଇଏ ମହାଦେବ କ'ଣ ଇନ୍ଦ୍ରିୟ ସଂଯମ କରିକି କହୁଛନ୍ତି? ସିଏ ତ ଜିତେନ୍ଦ୍ରିୟ ମାନଙ୍କର ଜିତେନ୍ଦ୍ରିୟ, ସିଏ କ'ଣ ଇନ୍ଦ୍ରିୟ ସଂଯମ କରୁଛନ୍ତି? ଅର୍ଥାତ୍ ସିଏ ଇନ୍ଦ୍ରିୟ ସଂଯମ କରିବାର ହେଉଛି କରିବା ଛଳରେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ସେ ହେଉଛନ୍ତି ଗୁରୁ, ତେଣୁ ଗୁରୁ ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ପରମ ବୈଷ୍ଣବ, ପରମ ବୈଷ୍ଣବାଚାର୍ଯ୍ୟ, ପରମ ଭକ୍ତିପଥର ଆଚାର୍ଯ୍ୟ ଭଗବାନ ମହାଦେବ ଶଙ୍କର ବିଶ୍ୱେଶ୍ୱର। ତେଣୁ ବିଶ୍ୱେଶ୍ୱର ମହାଦେବ କ'ଣ କରୁଛନ୍ତି? ନିଜର ଇନ୍ଦ୍ରିୟ ସଂଯମ କରିବା ଛଳରେ ଆମକୁ ଶିକ୍ଷା ଦେଉଛନ୍ତି, ହେ ଜୀବାତ୍ମା ମାନେ, ହେ ମନୁଷ୍ୟମାନେ, ତୁମେ ନିଜର ଇନ୍ଦ୍ରିୟକୁ ସଂଯମ କରି ଜଗନ୍ନାଥଙ୍କ ସେବା କର, ତାହାଦ୍ୱାରା ତୁମର ସେବା ସଫଳ ପ୍ରାପ୍ତ ହେବ, ସଫଳ ମଣ୍ଡିତ ହେବ ଏବଂ ଜଗନ୍ନାଥଙ୍କର କୃପା ତୁମକୁ ପ୍ରାପ୍ତ ହେବ। ତେଣୁ ଏକଥା ସେ ସୂଚେଇ ଦେଉଛନ୍ତି। ତାପରେ କ'ଣ କହିଲେ? ତତ୍ଶ୍ରୁତ୍ୱା ବଚନಂ ସମ୍ୟକ୍ ୟମଃ ପ୍ରାପୂଜୟତ୍ ଶିବମ୍। ଏଇ କଥା ଯେମିତି ଶୁଣିଲେ ଯମରାଜ, ମା ଲକ୍ଷ୍ମୀ କହୁଛନ୍ତି, ଲକ୍ଷ୍ମୀ ସାନ୍ତାଣୀ କହିଲେ, ଆହା, ଯମରାଜଙ୍କ ମନରେ ମହାଦେବଙ୍କ ପ୍ରତି ଭାରି ଶ୍ରଦ୍ଧା ଉତ୍ପନ୍ନ ହେଇଗଲା। କ'ଣ କହିଲେ ନା ବହୁତ ସୁନ୍ଦର ଭାବରେ ସେଇଠି ହିଁ ମନେ ମନେ ପୂଜା କରିବା ଆରମ୍ଭ କରିଦେଲେ ମହାଦେବଙ୍କର। ଆଉ ୟମେଶ୍ୱର ଇତି ଖ୍ୟାତୋ ୟମ ସଂୟମନାଶନଃ। ଇଏ ଯମେଶ୍ୱର ଆଉ ମହାଦେବ ଆଉ ଗୋଟେ ନାମ ଧାରଣ କରିଛନ୍ତି, କ'ଣ? ୟମେଶ୍ୱର ଇତି ଖ୍ୟାତୋ ୟମ ସଂୟମନାଶନଃ। ସେ ହେଉଛନ୍ତି ଯମେଶ୍ୱର। ତେଣୁ ବର୍ତ୍ତମାନ ଯମେଶ୍ୱର ନାମରେ ସେ ଖ୍ୟାତ ହେଲେ ଯମଙ୍କର ସଂଯମନ, ଯମଙ୍କର ନିୟନ୍ତ୍ରଣ ନଷ୍ଟ କରିବା କାରଣରୁ। ତ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ରରେ ସେ କୌଣସି ଯମରାଜଙ୍କର ଅଧିକାର ନାହିଁ, ଯମରାଜଙ୍କର କୌଣସି ପ୍ରକାର ନିୟନ୍ତ୍ରଣ କାହା ଉପରେ ନାହିଁ। ତେବେ ତାକୁ ତ ବ୍ୟବହାରିକ ଦୃଷ୍ଟିରୁ ଜଣେ ତ ନିୟନ୍ତ୍ରଣ କରିବେ। ସେଥିପାଇଁ ନିର୍ଦ୍ଦିଷ୍ଟ କାଳେ କେତେବେଳେ ଯମରାଜଙ୍କର କୌଣସି ଦୂତମାନେ ଭୁଲି ଯାଇକି ପୁରୁଷୋତ୍ତମ କ୍ଷେତ୍ରର ସୀମା ଭିତରକୁ ପଶି ଆସିବେ, ସେମିତି ତ ଭୁଲ ହେବାର ନାହିଁ, କିନ୍ତୁ ଗୋଟେ କଥାକୁ ପଡ଼ିଛି। ତେଣୁ ବିଶେଷ ଭାବରେ ଭଗବାନ ଶିବ ସେ ଦାୟିତ୍ୱ ନେଇଛନ୍ତି ଗୋଟେ ରୂପରେ ଏଇ ଯମେଶ୍ୱର ନାମ ଧାରଣ କରିକି, ଯେ ମୁଁ ଏଇଠି ରହିବି, ଯମଙ୍କର ନିୟନ୍ତ୍ରଣକୁ ନଷ୍ଟ କରିବା ପାଇଁ ଏଇ ନାମ ଧାରଣ କରିକି ରହିବି। ତେଣୁ ଯମେଶ୍ୱର ମହାଦେବ, ବୋଲ ଯମେଶ୍ୱର ମହାଦେବ କି ଜୟ। ୟମ ଦୃଷ୍ଟ୍ୱା ପୂଜୟିତ୍ୱା ତୁ କୋଟିଲିଙ୍ଗ ଫଲମ ଲଭେତ୍। ଯାହାଙ୍କୁ ଦର୍ଶନ କରିବା ମାତ୍ରେ ଏବଂ ଯାହାଙ୍କୁ ପୂଜା କରିବା ମାତ୍ରେ କୋଟିଏ ଲିଙ୍ଗର ଫଳ ପ୍ରାପ୍ତ ହୁଏ। ଗୋଟିଏ ଲିଙ୍ଗ ଯମେଶ୍ୱରଙ୍କୁ ପୂଜା କଲେ କୋଟିଏ ଶିବଲିଙ୍ଗର ଫଳ ପ୍ରାପ୍ତ ହୁଏ।
ତେଣୁ କେତେ କେତେ ପ୍ରକାର ସୁବିଧା ମହାପ୍ରଭୁ ସବୁ ଦେଇଛନ୍ତି। ସୀମା ପ୍ରତୀଚି କ୍ଷେତ୍ରସ୍ୟ ଶଙ୍ଖାକାରସ୍ୟ ମୂର୍ଧନି ସର୍ବକାମ ପ୍ରଦୋ ଦେବଃ ସ ଆସ୍ତେ ବୃଷଭଧ୍ୱଜଃ। ଏଇ ଶଙ୍ଖର ଆକାର କୋଉପରି ନା ଶଙ୍ଖ ପରି। ଆଉ ଏଠି ସର୍ବକାମ ପ୍ରଦାତା ଭଗବାନ ମହେଶ୍ୱର ବୃଷଭଧ୍ୱଜ, ନମସ୍ତେ ଭଗବାନ ଶମ୍ଭୁ ନମସ୍ତେ ବୃଷଭଧ୍ୱଜ। ସେଇ ବୃଷଭଧ୍ୱଜ ଭଗବାନ ଶଙ୍କର ବିରାଜମାନ କରିଛନ୍ତି। ଏବଂ ଏଇ ଯେଉଁ ଶଙ୍ଖାକୃତି କ୍ଷେତ୍ର, ଯେଉଁ ପଞ୍ଚକୋଶୀ, ତାକୁ ହିଁ ବର୍ତ୍ତମାନ ପୁରୀ ବୋଲି କୁହାଯାଉଛି। ସେ ହେଉଛି ତାଙ୍କର ମୂଳ, ମହାପ୍ରଭୁଙ୍କର ମୂଳ ଆବର୍ତ୍ତ, ମୂଳ ସ୍ଥାନ। ଏବଂ ଇଏ ଦେଖିବାକୁ ଗୋଟେ ଶଙ୍ଖ ଭଳି, ତେଣୁ ଆକୁ ଶଙ୍ଖ ନାଭିମଣ୍ଡଳ ବୋଲି କୁହାଯାଏ। ଶଙ୍ଖ କ୍ଷେତ୍ର, ତା ଭିତରେ ଶଙ୍ଖର ନାଭିରେ ମହାପ୍ରଭୁ ଅଛନ୍ତି, ତେଣୁ ଶଙ୍ଖ କ୍ଷେତ୍ର ବି କୁହାଯାଏ ଏବଂ ମହାପ୍ରଭୁଙ୍କୁ ମିଶେଇକି ଶଙ୍ଖ ନାଭି ମଣ୍ଡଳ କୁହାଯାଏ। ତେଣୁ ଭକ୍ତ ସାରିଆବିକ ସେଥିପାଇଁ କହୁଛନ୍ତି କ'ଣ ନା ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଅର୍ଥାତ୍ ଚକା ଚକା ଆଖିକୁ ଆମେ ଯେତେବେଳେ ଆମର ଆଖି ଦେଖିଦେବା, ଆମର ତ ଛୋଟିଆ ଛୋଟିଆ ଆଖି ନା, ମହାପ୍ରଭୁଙ୍କର ବିରାଟ ବିଶାଳ ପଦ୍ମଲୋଚନ। ତେଣୁ ଆମର ଛୋଟିଆ ଆଖି ଯେତେବେଳେ ବିଶାଳ ପଦ୍ମଲୋଚନ ସମ୍ମୁଖରେ ଠିଆ ହେଇଯିବ, ତାଙ୍କ ଆଖିରେ ଆମ ଆଖି ଏକାକାର ହେଇଗଲେ ଆମ ଆଖି ପ୍ରକ୍ଷାଳନ ହେଇଯିବ। ତାଙ୍କର କୃପା ରୂପୀ ଜଳରେ, ଦର୍ଶନ ରୂପୀ ଜଳରେ ଆମର ଆଖି ପ୍ରକ୍ଷାଳିତ ହେଇଯିବ। ଯେ କେଉଁ ପ୍ରକାର ଭାବରେ ଇଏ ହେଉଛି ଶଙ୍ଖ କ୍ଷେତ୍ର, ଶଙ୍ଖ ଭଳି ଆକୃତି। ଶଙ୍ଖାଗ୍ରେ ନୀଳକଣ୍ଠଃ ସ୍ୟାଦେତତ୍ କ୍ରୋଶଃ ସୁଦୁର୍ଲଭଃ ପରମं ପାବनं କ୍ଷେତ୍ରं ସାକ୍ଷାତ୍ ନାରାୟଣସ୍ୟ ବୈ। ତେଣୁ ଶଙ୍ଖର ଅଗ୍ରଭାଗରେ କିଏ ଅଛନ୍ତି? ନୀଳକଣ୍ଠ ମହାଦେବ। ମହାଦେବ ନୀଳକଣ୍ଠ। ସମୁଦ୍ର ମନ୍ଥନ ସମୟରେ ଯେଉଁ ହଳାହଳ ବିଷ ନିର୍ଗତ ହେଲା, ତେଣୁ ସେ ହଳାହଳ ବିଷକୁ ପାନ କରିବା ହେତୁ ଇଏ ହଳାହଳ ବିଷ ସମଗ୍ର ସଂସାରକୁ ଧ୍ୱଂସ କରିଦେବ, କିଏ ଆକୁ ପାନ କରିବ? ମହାଦେବ ଆଗକୁ ଆଗେଇ ଆସିଲେ, ମହାଦେବ ବିଷକୁ ପାନ କଲେ। ତେଣୁ ବିଷକୁ ଯେତେବେଳେ ପାନ କଲେ, ବିଷ ପାନ କରୁଥିଲେ, ହୃଦୟରେ କିଏ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ବିରାଜମାନ। ତେଣୁ ହୃଦୟରେ ରାମ, ଏପଟ ଗଲା ବିଷ, ବିଷ ସହିତ ରାମ ମିଶିଗଲେ, ତେଣୁ ମହାଦେବଙ୍କୁ ମିଳିଲା ବିଶ୍ରାମ। ତେଣୁ ଏପରି ଭାବରେ ସେଇ ଯେଉଁ ବିଷ ହଳାହଳ ମହାଦେବଙ୍କ କଣ୍ଠ ପର୍ଯ୍ୟନ୍ତ ହିଁ ରହିଗଲା ଏବଂ ତାଙ୍କ କଣ୍ଠ ନୀଳ ପଡ଼ିଗଲା। ସେଇ ଦିନଠୁ ନାମ ପଡ଼ିଗଲା ଶ୍ରୀ ନୀଳକଣ୍ଠ ମହାଦେବ। ବୋଲ ଶ୍ରୀ ନୀଳକଣ୍ଠ ମହାଦେବ କି ଜୟ। ତେଣୁ ଏପରି ଭାବରେ ଏଇ ଯେଉଁ ମହାପ୍ରଭୁ ଶ୍ରୀ ନାରାୟଣଙ୍କର, ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର, ସେ ହେଉଛି ପରମ ପବିତ୍ର କ୍ଷେତ୍ର। ସିନ୍ଧୁରାଜସ୍ୟ ସଲିଲାତ୍ ୟାବନ୍ମୂଲಂ ବଟସ୍ୟ ବୈ ଶଙ୍ଖସ୍ୟୋଦରଭାଗସ୍ତୁ ସମୁଦ୍ରୋଦକ ସମ୍ପ୍ଲୁତଃ। ସିନ୍ଧୁରାଜସ୍ୟ ସଲିଲାତ୍ ୟାବନ୍ମୂଲಂ ବଟସ୍ୟ ବୈ, ଇଏ ସିନ୍ଧୁ ସମୁଦ୍ର ମୂଳରୁ ଇଏ ବଟବୃକ୍ଷର ମୂଳ ପର୍ଯ୍ୟନ୍ତ ବ୍ୟାପ୍ତ ହେଇଛି ଏବଂ ଶଙ୍ଖର ଯେଉଁ ଉଦର ଭାଗ ସିଏ ଜଳରେ ପ୍ଲାବିତ, ସମୁଦ୍ର ଜଳ ଅର୍ଥାତ୍ ତୀର ଭାଗରେ ବିରାଜମାନ। ୟତ ସମ୍ପର୍କାତ୍ ସମୁଦ୍ରୋତ୍ର ତୀର୍ଥରାଜତ୍ୱମାଗତଃ ଯଥାୟಂ ଭଗବାନ ମୁକ୍ତି ପ୍ରଦୋ ଦୃଷ୍ଟିପଥಂ ଗତଃ। ଏଠି ତିନିଟା ଜିନିଷ ଅଛି। ଗୋଟେ ହେଉଛି ସମୁଦ୍ରରେ ସ୍ନାନ, ଗୋଟେ ହେଉଛି ପୁରୁଷୋତ୍ତମ କ୍ଷେତ୍ରରେ ଶରୀର ତ୍ୟାଗ କରିବା, ଆଉ ଗୋଟିଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ ମୁକ୍ତି ଦିଏ। ଦର୍ଶନାତ ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏପରି ଭାବରେ କରୁଣାମୟ ଜଗନ୍ନାଥ ମହାପ୍ରଭୁ, ଯେମିତି ମା ଲକ୍ଷ୍ମୀ ସେଇ କଥା କହୁଛନ୍ତି, ଅତ୍ର ସାକ୍ଷାତ ବପୁଷ୍ମନ୍ତಂ ନୀଲେନ୍ଦ୍ର ମଣିମଞ୍ଜୁଲମ ଆହା ଦୃଷ୍ଟ୍ୱା ନାରାୟଣಂ ଦେବಂ କର୍ମ ମୁଚ୍ୟତେ କର୍ମ ବନ୍ଧନାତ୍। ଯିଏ ଏଇ ନୀଳେନ୍ଦ୍ରମଣି ବିଗ୍ରହ, ନୀଳେନ୍ଦ୍ର କାନ୍ତମଣିମୟ ବିଗ୍ରହ, ଦାରୁମୟ ବିଗ୍ରହ, ଏଇ ନୀଳମେଘ ଶ୍ୟାମ ବର୍ଣ୍ଣ ମୂର୍ତ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି, ସେମାନଙ୍କର କ'ଣ ହୁଏ? ସେମାନଙ୍କର କର୍ମବନ୍ଧନ ନଷ୍ଟ ହେଇଯାଏ। 84 ଲକ୍ଷ ପ୍ରକାର ଶରୀରରୁ ସେମାନେ ମୁକ୍ତ ହେଇଯାଆନ୍ତି। ଯେମିତି ଜଗନ୍ନାଥ ମୁକ୍ତି ପ୍ରଦାନ କରନ୍ତି, ସେମିତି ଏ ଶ୍ରୀକ୍ଷେତ୍ରରେ ମରଣ, ତୀର୍ଥରାଜ ସମୁଦ୍ରରେ ସ୍ନାନ, ଇଏ ତିନୋଟି ମୁକ୍ତିପ୍ରଦ। ଆହା, ତେଣୁ ସୁନ୍ଦର ଭାବରେ କୁହାଗଲା।
ସୁଦୁର୍ଲଭಂ ୟତ୍ରିତୟମେକୈକಂ ମୁକ୍ତି ସାଧନಂ ତଥେଦಂ ମରଣାତ୍ କ୍ଷେତ୍ରಂ ସିନ୍ଧୁ ସ୍ନାନାଦ ବିମୁକ୍ତିଦಂ ଚିଚ୍ଛେଦ ବ୍ରହ୍ମଣଃ ପୂର୍ବಂ ରୁଦ୍ର କ୍ରୋଧାତ୍ତୁ ପଞ୍ଚମಂ। ଏଠି ଆଉ ଗୋଟିଏ ସୁନ୍ଦର ଘଟଣା ଘଟିଥିଲା। କ'ଣ ଘଟଣା ଘଟିଥିଲା? ଥରେ ଶ୍ରୀ ବ୍ରହ୍ମଦେବ ବେଦ ଉଚ୍ଚାରଣ କରୁଥିଲେ, ବେଦ ପାଠ କରୁଥିଲେ। ତାଙ୍କର 5ଟି ମୁଖ ଥିଲା। ଥରେ କ'ଣ ହେଲା, ଗୋଟିଏ ମୁଖରେ ସେ ଅଶୁଦ୍ଧ ଉଚ୍ଚାରଣ କଲେ। ଇଏ ବ୍ରହ୍ମଦେବଙ୍କର ମୁଖାକୃତିକୁ ନେଇ ବଡ଼ ବଡ଼ ସୁନ୍ଦର ସୁନ୍ଦର କଥାମାନ ପ୍ରସିଦ୍ଧ। କ'ଣ ସୁନ୍ଦର କଥାମାନ ପ୍ରସିଦ୍ଧ ନା, ଆମେ ଶାସ୍ତ୍ରମାନେ କୁହନ୍ତି, ସନ୍ଥମାନେ ବିଦ୍ୱାନମାନେ କହନ୍ତି, ଆମେ ଯେଉଁ ବ୍ରହ୍ମାଣ୍ଡରେ ବାସ କରୁଛୁ ସେ ହେଉଛି ସବୁଠୁ କ୍ଷୁଦ୍ରତମ ବ୍ରହ୍ମାଣ୍ଡ। ଏମିତି ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛନ୍ତି, ଆମ ବ୍ରହ୍ମାଣ୍ଡଠୁ ବି ବଡ଼ ବଡ଼ ବ୍ରହ୍ମାଣ୍ଡ ଅଛନ୍ତି। ଏବଂ ବ୍ରହ୍ମାଣ୍ଡର ଆକାର ଆକୃତି ଯେତେ ବଡ଼, ସେ ବ୍ରହ୍ମାଣ୍ଡର ଯେଉଁ ମୂଳ ଯନ୍ତ୍ରୀ ଯିଏ ହେଉଛନ୍ତି ଶ୍ରୀ ବ୍ରହ୍ମା, ତାଙ୍କର ମସ୍ତକର ସଂଖ୍ୟା ବି ସେତିକି ବଡ଼। ଅର୍ଥାତ୍ କେତେ ଜାଗାରେ ଥରେ ସୁନ୍ଦର ଭାବରେ ଶାସ୍ତ୍ରମାନଙ୍କର ବର୍ଣ୍ଣନା ଆସେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦ୍ୱାରିକାରେ କୃଷ୍ଣ ରୂପରେ ବିରାଜମାନ। ତେଣୁ ତାଙ୍କୁ ଥରେ ଦର୍ଶନ କରିବା ପାଇଁ ବ୍ରହ୍ମଦେବଙ୍କର ମନରେ ଇଚ୍ଛା ହେଲା। ତେଣୁ ବ୍ରହ୍ମଲୋକରୁ ସେ ଯାଇକି ଯାତ୍ରା କଲେ କେଉଁଠି? ଦ୍ୱାରିକାକୁ। ଦ୍ୱାରପାଳ ଅଟକେଇଲେ, କହିଲେ ଆପଣ କିଏ, କାହାକୁ ଖୋଜୁଛନ୍ତି? କହିଲେ ମୁଁ କିଏ ମୋତେ ଜାଣିପାରୁନ? ମୁଁ ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମଦେବ। ମାନେ ମୋ ଭଳିଆ କ'ଣ 15-20 ଜଣ ଅଛନ୍ତି କି ତୁମେ ପଚାରୁଛ ଆପଣ କିଏ, ମାନେ ଆପଣ କେଉଁଠି ରହନ୍ତି, ତୁମ ଏମିତି ସାହସ କେମିତି ହେଲା ଏଇ କଥା ପଚାରିବାକୁ? କହିଲେ ନାଇଁ ନାଇଁ, ମୁଁ ଏଥିପାଇଁ ପଚାରିଲି ଯେ ଆପଣଙ୍କ ଭଳି କେତେ ଲୋକ ଭିତରେ ଅଛନ୍ତି। କହିଲେ କ'ଣ ହେଲା, ମୋ ଭଳି କେତେ ଲୋକ ଭିତରେ ଅଛନ୍ତି ମାନେ ତୁମେ କ'ଣ କହିବାକୁ ଚାହୁଁଛ? ନା ମୋ ଭଳି ଆହୁରି ବହୁତ ଗୁଡ଼ିଏ ଲୋକଙ୍କୁ ତୁମେ ମୋ ଆଗରୁ ଛାଡ଼ି ସାରିଛ ଭିତରକୁ। କହିଲେ ହଁ, ମୁଁ ସେଇ କଥା ହିଁ କହୁଛି, ସେଇଥିପାଇଁ ମୁଁ ସଂଶୟରେ ପଡ଼ିଗଲି, ଆପଣ କିଏ ଆଉ କେଉଁଠୁ ଆସିଛନ୍ତି ମୁଁ ପଚାରିଲି। ସେ କହିଲେ ମୁଁ ବା ବ୍ରହ୍ମା। ନା ଆପଣ କେଉଁ ବ୍ରହ୍ମାଣ୍ଡର ବ୍ରହ୍ମା? କହିଲେ କେଉଁ ବ୍ରହ୍ମାଣ୍ଡର ବ୍ରହ୍ମା ମାନେ ମୁଁ ତ ଏକମାତ୍ର ବ୍ରହ୍ମା। ହଉ ତମେ ଯଦି କହୁଛ କାହାକୁ ଭିତରକୁ ଛାଡ଼ିଛ, ମୁଁ ବି ଯାଇକି ଦେଖେ କିଏ କିଏ ସବୁ ଭିତରେ ଅଛନ୍ତି। ତେଣୁ ସେ ଛାଡ଼ିଲେ। ଇଏ ତ ଯାଇଛନ୍ତି, ମନରେ ଟିକେ ଅହଙ୍କାର ଆସିଛି, ମୁଁ ହିଁ ଏକମାତ୍ର ଯନ୍ତ୍ରୀ ଏ ବ୍ରହ୍ମାଣ୍ଡର, ମୁଁ ହିଁ ନିର୍ମାତା। ତେଣୁ ସେ ଭାବ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ମହାପ୍ରଭୁ ଚମତ୍କାର ଲୀଳା ଦେଖେଇଲେ। କ'ଣ ଦେଖିଲେ? ଇଏ ଦେଖିଲେ ସାମ୍ନାରେ କୋଟି କୋଟି ବ୍ରହ୍ମା ଠିଆ ହେଇଛନ୍ତି। କାହାର 5ଟା ମୁଣ୍ଡ, କାହାର 6ଟା ମୁଣ୍ଡ, କାହାର 10ଟା ମୁଣ୍ଡ, କାହାର 12ଟା ମୁଣ୍ଡ, ଏମିତି ଶହ ଶହ ମୁଣ୍ଡ ଥିବା ବ୍ରହ୍ମା ବି ଠିଆ ହେଇଛନ୍ତି। ସିଏ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଆରେ ଆରେ, ଇଏ ସତ କଥା କହୁଥିଲେ, ଇଏ ମୋ ଭଳିଆ କେତେ ଜଣଙ୍କୁ ଛାଡ଼ିଛନ୍ତି ସେଇ କଥା ସେ କହୁଥିଲା। ମୁଁ ଭାବିଲି ଏମିତି କ'ଣ ସେ ପାଗଳଙ୍କ ଭଳି ଗପି ଚାଲିଛି, ବୁଝିପାରୁନି, ମୋତେ ଚିହ୍ନି ପାରୁନି, ଇଏ ସତ କଥା ତ। ସେଠୁ ସେ ଦେଖିଲେ ସବୁ ବ୍ରହ୍ମା ମାନେ କ'ଣ କରୁଛନ୍ତି, ମହାପ୍ରଭୁଙ୍କୁ ପାଦ ପଦ୍ମରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ନିଜ ନିଜ ସ୍ଥାନରେ ଯାଇ ଠିଆ ହେଉଛନ୍ତି। ଏବଂ ଇଏ ଦେଖିକି ଆଶ୍ଚର୍ଯ୍ୟ ହେଲେ। ଇଏ ସେଠି ସେମିତି ଯାଇକି ପ୍ରଣାମ କଲେ ଏବଂ ସେଠି ବୁଝିପାରିଲେ, କହିଲେ ଆରେ ଆରେ, ଇଏ ମୋର ଯେଉଁ ଅହଙ୍କାର ଆସିଲା ମନରେ, ତାକୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁ ଏ ଲୀଳାକୁ ଦର୍ଶନ କରାଇଲେ। ଯଦିଓ ମୁଁ ନିଜେ ଜାଣେ ଏକଥା ସତ୍ୟ, କିଛି ସମୟ ପାଇଁ ମୁଁ ଭୁଲି ଯାଇଥିଲି। କାରଣ ସେଇ ବ୍ରହ୍ମଦେବ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ସ୍ତୁତି କରି କହୁଛନ୍ତି, ମୋ ଭଳିଆ କୋଟି କୋଟି ବ୍ରହ୍ମା ବି ଆପଣଙ୍କୁ ଜାଣିପାରୁନାହାନ୍ତି। ତା ମାନେ ବ୍ରହ୍ମା ବି ଜାଣିଛନ୍ତି ମୋ ଭଳିଆ କୋଟି କୋଟି ବ୍ରହ୍ମା ଅଛନ୍ତି, ଅର୍ଥାତ୍ ମହାପ୍ରଭୁ ହିଁ କୋଟି କୋଟି ବ୍ରହ୍ମା ରୂପରେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ବିରାଜମାନ। ତେଣୁ ସୁନ୍ଦର ଭାବରେ ଇଏ କଥା ପ୍ରସଙ୍ଗ। ଦର୍ଶକ ବନ୍ଧୁ, ହରି ଅନନ୍ତ, ହରି କଥା ଅନନ୍ତା। ହରି ଯେମିତି ଅନନ୍ତ, ତାଙ୍କର କଥା ସେମିତି ଅନନ୍ତ, କିନ୍ତୁ ସମୟର ହେଇଛି ଅନ୍ତ। ତେଣୁ ଆରଥରକ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।